ଚାରିଦେଶ ଗୋପାଳ ଯାଦବ ସମାଜର ଚାରିବାର୍ଷିକ ଅଧିବେଶନ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ରାୟ ନୃସିଂହପୁର କଲ୍ୟାଣ ମଣ୍ଡପଠାରେ ଚାରିଦେଶ ଗୋପାଳ ଯାଦବ ସମାଜର ଚାରିବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭା 28 ତାରିଖଠାରୁ ଆରମ୍ଭ ହୋଇ ଆଜି 30 ତାରିଖରେ ଶେଷ ହୋଇଛି। ଉକ୍ତ ଅଧିବେଶନରେ ଆଗାମୀ 4 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନରେ ଶିଶିରକାନ୍ତ ବେହେରା ସଭାପତି, ଜଗନ୍ନାଥ ବେହେରା ଉପସଭାପତି, ଅକ୍ଷୟ କୁମାର ଭୋଇ ସମ୍ପାଦକ, ରତ୍ନାକର ମଙ୍ଗରାଜ ସହ ସମ୍ପାଦକ, ସାରଙ୍ଗଧର ଦାସ କୋଷାଧ୍ୟକ୍ଷ, ପେଣ୍ଡିକା ଦାସ ହିସାବ ନିରୀକ୍ଷକ ଏବଂ 12 ଜଣ ଜୋନ୍ ମେମ୍ବର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ନିର୍ବାଚିତ ମନୋନୀତ ହୋଇଛନ୍ତି। ଜିଲ୍ଲା ଯାଦବ ମହାସଭା ତଥା ଛଅଦେଶ ସଭାପତି ପ୍ରମୋଦ କୁମାର ବେହେରା ଓ ଷଠିଘର ସମାଜର ସଭାପତି ହେମନ୍ତ ବେହେରାଙ୍କ ସମେତ ଉପସ୍ଥିତ ରହି ସୁଚିନ୍ତିତ ମତପୋଷଣ କରିଥିଲେ। ସର୍ବଶେଷରେ ସଭାସଂଘ କରାଯାଇଥିଲା। ହିନ୍ଦୁଳୁରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ରଶ୍ମି, ଏସବୁ ବନ୍ଦ କରନ୍ତୁ। ନଚେତ ଆପଣଙ୍କ ପିଲା ଆପଣଙ୍କ ପାଖରେ ରହିବନି। ସେ ଆପଣଙ୍କୁ ଟିକେ ବୟସ ପରେ ସେ ଦୂରରେ ରହିବ, ଆପଣଙ୍କୁ କଣ୍ଟ୍ରୋଲ ନଥିବ। ପିଲା ଭବିଷ୍ୟତରେ ସବୁ କରିବେ ଯେ ପିଲା ଏବେ ବର୍ତ୍ତମାନ ଆପଣମାନେ ସମସ୍ତେ ଥକି ଅଛନ୍ତି। ହିନ୍ଦୁ ଥକନି, ହିନ୍ଦୁ ନବବର୍ଷ ଆଜି। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ।
ରବିନାରାୟଣ ସାହୁ, ରାଷ୍ଟ୍ରୀୟ ଏକତା ମଞ୍ଚ, ହିନ୍ଦୁ ଏକତା ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟ, ପତଞ୍ଜଳି ଯୋଗପୀଠର ଜିଲ୍ଲା ପ୍ରଭାରୀ, ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ଚୈତ୍ର ମାସର ଶୁକ୍ଳପକ୍ଷରେ କରୁଛେ। ଆଜି ହେଉଛି ହିନ୍ଦୁ ଏକତା ମଞ୍ଚ ପାଳନ କରୁଛି ସାରା ଓଡ଼ିଶାରେ ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ। ତେଣୁ ଏ ଉପଲକ୍ଷେ ସମସ୍ତ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଆମେ କାର୍ଯ୍ୟକ୍ରମ କଲୁ ଏବଂ ପ୍ରଭୁଙ୍କ ପାଖରେ ନିବେଦନ ପୂର୍ବକ ସହର ପରିକ୍ରମା କଲୁ, ଜନସଚେତନତା ରାଲିରେ ଭାଗ ନେଲୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ସହରବାସୀଙ୍କୁ, ଯେ ସମସ୍ତେ ଯେମିତି ଜାଗୃତି ହୁଅନ୍ତୁ। ହିନ୍ଦୁ ସମ୍ରାଟ ଜାଗ୍ରତ ନ ହେଲା ପର୍ଯ୍ୟନ୍ତ ଏ ହିନ୍ଦୁ ରାଷ୍ଟ୍ର କେବେ ଗଠନ ହୋଇପାରିବନି ଆଉ ଭାରତ ବିଶ୍ୱଗୁରୁ ହୋଇପାରିବ ନାହିଁ। ଏହା ପୂଜ୍ୟ ସ୍ୱାମୀଜୀଙ୍କର ନିର୍ଦ୍ଦେଶ ଅଛି। ସବୁ ଜାଗାରେ ମଧ୍ୟ ଆମେ ହିନ୍ଦୁ ଏକତା ମଞ୍ଚକୁ ଆଗକୁ ଆଗେଇ ନେବୁ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ।
ହିନ୍ଦୁ ନବବର୍ଷକୁ ସ୍ୱାଗତ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଆମର ମହାନ ମହାନ ରାମ ଯୋଗୀ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ, ରାଜ୍ୟାଭିଷେକ ଏବଂ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର ଆଜି ରାଜ୍ୟାଭିଷେକ। ଏହି ଦିନଟିକି ଆମର ମହାନ ସନ୍ଥ ଆର୍ଯ୍ୟ ସମାଜର ପ୍ରତିଷ୍ଠା ଆଜି ହେଇଥିଲା। ଏହାକୁ ଆମେ ପାଳନ କରିବା ପାଇଁ ଆମେ ଇଂରେଜମାନଙ୍କର ଇଂଲିଶ ମାସ ଜାନୁଆରୀ 1 ପାଳନ କରି ଆଜିର ଦିନଟିକୁ ଆମେ ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ପାଳନ କରିବା ଏବଂ ସମସ୍ତେ ଏକତାର ସ୍ନେହର ଡୋରିରେ ବାନ୍ଧି ହେବା, ଘରେ ରଙ୍ଗୋଲି କରିବା, ଘରେ କଳସୀ ସ୍ଥାପନ କରିବା, ଘରେ କ୍ଷୀରି ପୁରୀ କରି ପରସ୍ପରକୁ ଭାତୃଭାବର ସ୍ନେହରେ ବାଣ୍ଟି ରଖିବା ଏବଂ ସମସ୍ତେ ଆମ ଯୋଗ ପରିବାର ଏକ ହେଇ ଦିନେ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ଏବଂ ଯାହା ସାରା ବିଶ୍ୱରେ, ସାରା ଓଡ଼ିଶାରେ ଆମକୁ ଜାଣିବ ଯେ ଯୋଗ ପରିବାର ଏକ ଏବଂ ଅକ୍ଷୁଣ୍ଣ। ଓମ୍।